ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ଭାଇଚାରାର ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଏକ ଗଣପର୍ବର ମାନ୍ୟତା ଲାଭ କରିଛି ନୂଆଖାଇ। ଏହି ପର୍ବର ଉଦ୍ଦେଶ୍ୟ ହେଲା ସମସ୍ତେ ମିଶି ଗୋଟିଏ ସ୍ଥାନରେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିବା। ଏହି ସମୟରେ ସାରା ପୁରପଲ୍ଲୀ ହୋଇଉଠେ ଉତ୍ସବ ମୁଖର। ବିଭିନ୍ନ ସାଜସଜ୍ଜା ସହିତ ନାନା ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମହିଳାମାନେ ଝୋଟି ଓ ରଙ୍ଗବେରଙ୍ଗ ଚିତ୍ରରେ ପୂର୍ଣ୍ଣ କରିଦିଅନ୍ତି ନିଜ ବାସଗୃହକୁ। ଏହାପରେ ଚାଷୀ ଭାଇମାନେ କ୍ଷେତକୁ ଯାଇ ପୂଜା କରିଥାନ୍ତି। ଘରର ମୁରବୀ ନୂତନ ବସ୍ତ୍ର ପରିଧାନ କରି ଘରେ ନୂତନ ଅନ୍ନରେ କ୍ଷୀରି ଖେଚୁଡ଼ି ଭୋଗ କରି ଘରର ଇଷ୍ଟଦେବୀଙ୍କୁ ଅର୍ପଣ କରିଥାନ୍ତି।
ନୂଆ ତ ଲାଗି ସାରିଲାନ, 8:50ରେ ମାର୍ ପାଖେ ନୂଆ ଲାଗଲା, ଯେନ୍ଟା କି ସମସ୍ତେ ଅପେକ୍ଷା କରିଥିଲେ। ଆମର ଅଞ୍ଚଳର ପୂର୍ବରୁ ପଶ୍ଚିମ ତକ, ପଶ୍ଚିମରୁ ଉତ୍ତର ତକ, ସବୁ ଦିଗରୁ, ଚାରି ଦିଗରୁ ସମସ୍ତେ ଅପେକ୍ଷା କରିଥିଲେ। ଗାଁରୁ ସହର ତକ ଆଉ ସହରରୁ ଦିଲ୍ଲୀ ତକ ସମସ୍ତେ ଅପେକ୍ଷା କରିଥିଲେ, ଯେନ୍ଟା କି କେତେବେଳେ ମାର୍ ପାଖେ ନୂଆ ଲାଗବା। ସେ ସମୟ କଟି ଯାଇଛେ। ଆଉ ଏଥିରେ କଟିଛେ ଯେନ୍ଟାକି ସମସ୍ତେ ଟାକି କରି ବସିଥିଲେ ଯେ ମାର୍ ପାଖେ କେତେବେଳେ ନୂଆ ଲାଗ୍ବା ଆର୍ ଆମେ କେତେବେଳେ ଖାଇମୁ। ସମସ୍ତଙ୍କର ମନରେ ଔଷଧ ଆନନ୍ଦ ଭରି ହେଇକରି ଥିଲା ଆଉ ସେ ସମୟଟା ପଲେଇ ଯାଇଛେ। ଇହାଦେ ଆମେ ମାର୍ ପାଖେ ଗୁହାରି କରୁଛୁ, ହେ ମା, ତୁମ ସମସ୍ତଙ୍କୁ ଅନ୍ୟ କଷ୍ଟରୁ ଦୂର କର ଆଉ ସମସ୍ତଙ୍କୁ ସୁଖୀରେ ରଖ ଆଉ ସମସ୍ତେ ମଙ୍ଗଳରେ ରହୁନ୍ ଆରି ସମସ୍ତଙ୍କୁ ଆନନ୍ଦ ଔଷଧରେ ସମସ୍ତଙ୍କୁ ଭରିପୁରି ରହୁ ଆର୍ ନୂଆ ହିଁ ନୂଆ ଜୀବନ ଆନନ୍ଦ ଦଉ ଆଉ ସମସ୍ତଙ୍କୁ ଖୁସି ରହୁ ବୋଲିକି ମା।
ଏହାପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରିଥାନ୍ତି। ନୂଆଖାଇ ଯେ କେବଳ ପାରମ୍ପରିକ ପର୍ବ ତାହା ନୁହେଁ, ବରଂ ଏହା ହେଉଛି ଭାଇଚାରା ଓ ଏକତାର ପର୍ବ। ଗାଁ ଓ ସହରରେ ପରସ୍ପର ମଧ୍ୟରେ ଯେତେ ପ୍ରକାର ମନୋମାଳିନ୍ୟ ଓ ମତାନ୍ତର ଥାଉ ନା କାହିଁକି, ସବୁ ଭୁଲି ଏହି ସମୟରେ ଏକ ସୂତ୍ରରେ ବାନ୍ଧି ହୋଇଯାଆନ୍ତି। ତେଣୁ ନୂଆଖାଇ ପର୍ବ ସାମ୍ୟବାଦର ଶିକ୍ଷା ଦେଇଥାଏ। ସାନମାନେ ବଡ଼ମାନଙ୍କୁ ଜୁହାର କରିବା ଓ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିବାର ପ୍ରଥା ଏଯାଏଁ ଚଳି ଆସୁଛି।
ନା ହେଲା ଶ୍ରାବଣୀ ସାହୁ। ମୁଇଁ ଚନ୍ଦନ ଭାଟିରୁ ଆସିଛେ। ଇନ ମୋର୍ ଦାଦା ଘର। ଇନକି ଆମେ ମଜା ମସଲିରେ କେନ୍ତେ କରି ନୂଆ ଖାଇମୁ ଆସିଛୁ। ମୁଇଁ ସମସ୍ତଙ୍କୁ, ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଇଁ ଜୁହାର କରୁଛେ, ନୂଆଖାଇ ଜୁହାର। ଆମର ଏଇ ନୂଆଖାଇଟା ହଉଛି ସବୁଠାରୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛି। ଇଟା ଆମେ ସମସ୍ତେ ଧୁମଧାମରେ ମନେଇଥିସୁଁ। ଇ ନୂଆଖାଇ ପର୍ବ କେନ୍ତେ କରି ଆଏବା, କେଭେ ଆଏବା, ଆମେ ସବୁ ଆମେ ଇନ୍ତଜାରରେ ଥିସୁଁ। ଯେତେବେଲେ ଆଏବା, ଆମେ ବହୁତ ମଜା ମଜଲିସରେ କେନ୍ତେ କରି ଇ ନୂଆଖାଇ ପର୍ବଟା ପାଳନ କରମୁ, ଆମେ ସମସ୍ତେ ଟାକି କରିଥିସୁଁ। ନୂଆଖାଇଲେ ସମସ୍ତେ ନୂଆ ଭୁଗା ଟୁପା, ନୂଆ ଧାନ ଚାଉଳ ଘିନି କରି ଆମେ ଫାଷ୍ଟ ଆମର ସମଲେଶ୍ୱରୀ ଦେବୀକେ ନୂଆ ଲଗେଇଥିସୁଁ। ତାପରେ ଆମେ ଘରକେ ନେଇକରି ବଡ଼ ବଡ଼ ସାନ ସମସ୍ତେ ଧରିକରି ନୂଆ ଖାଇସୁଁ। ତାପରେ ଆମେ ବଡ଼ ମାନଙ୍କୁ ମୁଡ଼ିଆ ମାରିକରି ସମସ୍ତେ ନୂଆଖାଇ ଭେଟଘାଟ ହେସୁଁ।
ଜୀବନ ଧାରଣ ପାଇଁ ଅନ୍ନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ଏହି ଅନ୍ନ ହିଁ ଆନନ୍ଦ ଉଲ୍ଲାସର ମାଧ୍ୟମ ସାଜି ସମସ୍ତଙ୍କୁ ପ୍ରେମ ଓ ଭ୍ରାତୃତ୍ୱର ଡୋରିରେ ବାନ୍ଧିଥାଏ। ଯେତେ ଝଡ଼ଝଞ୍ଜା ଦେଇ କାଳାତିପାତ କରୁଥିଲେ ସୁଦ୍ଧା ନୂଆଖାଇକୁ ଏକ ପରମ୍ପରା ମନେକରି ଚାଷୀ ଭାଇମାନେ ପାଳନ କରିବାକୁ ଆଗେଇ ଆସନ୍ତି।
ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ଏଟିଭି ପହଞ୍ଚିଛି ମାଧିଆପାଲି ପଞ୍ଚାୟତ ଚନ୍ଦନପାଲି ଗ୍ରାମରେ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ନୂଆ କେମିତି ଖାଆନ୍ତି, କେଉଁଥିରେ ଖାଆନ୍ତି, କ'ଣ କ'ଣ ହୁଏ ନୂଆଖାଇରେ। ଆଚ୍ଛା, ଆପଣ କହିବେ ନୂଆଖାଇ କେନ୍ତା କରି ପାଳନ କରାଯାଉଛି, କାଣା କାଣା ହେସି?
ହଁ, ଆମ ନୂଆଖାଇ ପରମ୍ପରା ଆମର କେତେ ତିନି ପୁରୁଷ ଠାରୁ ଆମେ ନୂଆ ଖାଉଛୁ, 60-70 ଲୋକ। ତେଣୁ ଆମେ ନୂଆଖାଇରେ କୋରେ ପତର, ଧାନ, କଦଳୀ, ନଡ଼ିଆ ମିଶେଇକିରି ଏ ପର୍ବ ଭାତ, ଡାଲି, ତରକାରୀ ସବୁ, କ୍ଷୀରି ପୁରୀ ସବୁ ଆମେ ଇତ୍ୟାଦି କରିକିରି 60-70 ଲୋକ ଆମେ ଖାଉଛୁ।
ନୂଆଖାଇଟା ଆମର୍ ଆମେ କୁରେ ପତରରେ ଖାଇସୁଁ। ଆମେ 50-60 ଫ୍ୟାମିଲି ଅଛୁଁ, ସବ୍ ଗୁଟେ ଜାଗାରେ ମିଶିକିନା ଖାଇସୁଁ। ଯିଏ ବି ଯାହିଁ ଯାଇଥିଲେ ସବେ ଆସିକିନା ଗାଁରେ ଗୁଟେ ଘରେ ଆମେ ସବେ ଗୁଟେ ଜାଗାରେ ଏକା ରନ୍ଧାବଢ଼ା କରି ଆମର୍ ସବୁ ଏଇଟା 3 ଦିନ ତକ୍ ହେସି ଆଉ ସବେ ଗୁଟେ ଜାଗାରେ ହିଁ ଖାଏସୁଁ। 3 ଦିନ ତକ୍ ଆମେ ବାସି ଖିଆସି ସବୁ ଗୁଟେ ଜାଗାରେ ଆମେ ଖାଏସୁଁ।
ଗଣପର୍ବ ନୂଆଖାଇ ଯିଏ ଯୋଉଠି ରହିଲା ଏଠି ଆସିକି ଘରେ ଘରମୁହାଁ ହୁଅନ୍ତି ସମସ୍ତେ, କିନ୍ତୁ ଏଠି ଭାଇଚାରାର ପର୍ବ ଏଇଟା ଦେଖିବାକୁ ମିଳୁଛି। ସମସ୍ତେ ଭାଇଚାରା ଏଠି ଏକାଠି ବସିକି ଖାଆନ୍ତି ନୂଆ। ଓଡ଼ିଶାର କୃଷିଭିତ୍ତିକ ପର୍ବ କୁହାଯାଏ। ଏହି ଗୋଟେ ବର୍ଷ ଅପେକ୍ଷା କରନ୍ତି ସମସ୍ତେ, ଯିଏ ଯୋଉଠି ରହିଲା ସେ ଗୋଟେ ବର୍ଷକୁ ଅପେକ୍ଷା କରେ ଯେ କେମିତି ନୂଆଖାଇ ଆସିବ, ଏ ନୂଆ ଆମେ ଖାଇବୁ ସମସ୍ତେ ଘରେ ମିଶି। ଆଜି ଆମେ ପହଞ୍ଚିଥିଲୁ ମାଧିଆପାଲି ପଞ୍ଚାୟତରେ, ଏକା ସାଙ୍ଗେ ବସିକି ନୂଆ ଖାଉଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ATV news.
ଏହି ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଭାବ ବିନିମୟର ମୁଖ୍ୟ ଆକର୍ଷଣ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବାର୍ତ୍ତା ସହ ସମସ୍ତଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛୁ। ନୂଆଖାଇ ଜୁହାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ।